ଗତକାଲି ଆମ ପାଖରେ ଖବର ଆସିଲା ଯେଉଁ ମାଲକାନଗିରି ମୋଟୁ ଥାନାରେ ଆଇଆଇସି ଆମର ଇଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଟଙ୍କା ପାଇଛନ୍ତି, ସେଇଟା ଟଙ୍କା ନେଇକି ତାଙ୍କ ନିଜ ଘରକୁ ଆସିଛନ୍ତି, ଏମିତି ଖବର ଥିଲା। ସେଥିପାଇଁ ଆମେ ଗୋଟେ ଭିଜିଲାନ୍ସ ଟିମ୍ କରିଥିଲୁ। ସେ ଖୋର୍ଦ୍ଧା ଏରିଆରେ ସେଟା ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିର ସର୍ଚ୍ଚ ହେଇଥିଲା ଆଉ ତାଙ୍କର ନିଜ ଫ୍ୟାମିଲି ସାଙ୍ଗରେ ଆସିଥିଲେ। ସର୍ଚ୍ଚ ହେଲା ପରେ ଜଣାପଡ଼ିଲା ଆଉ 2,80,000, 2,80,000 ସେଇଟା କ୍ୟାସ୍ ନେଇକି ଆସୁଛନ୍ତି। ଆଉ କିଛି ଡକୁମେଣ୍ଟସ୍ ବି ଥିଲା ତାଙ୍କର, land related, insurance related documents ବି ଅଛି ଆମେ ପାଇଲେ। ତାଙ୍କର ହାଉସ୍ ସର୍ଚ୍ଚ ବି ହେଇଥିଲା ଗତକାଲି, ସେଠି ଜଣା ପଡ଼ିଛି। ଆଉ ଗୋଟେ DA case ହେବ। ତାର ସାଲାରୀ ଇନକମ୍ରୁ ନାହିଁ, ସେଟା ଇଲିଗାଲ ସୋର୍ସ ଆମେ ଜଣା ପଡ଼ିଛି ଗୋଟେ। ଆଉ ହାଉସ୍ ସର୍ଚ୍ଚ ବି କରିଥିଲେ। ପ୍ୟାରେଣ୍ଟାଲ ହାଉସ୍ ଅଛି ଆମ ନକରା ଏରିଆରେ ଅଛି, ସେଠି ଆରାଉଣ୍ଡ 25 ଲାକ୍ସ ୱର୍ଥର ଗୋଟେ ଜମି କିଣା ହେଇଛି ତା ୱାଇଫ୍ ନାଁରେ।
କେବେ?
ওটা ରିସେଣ୍ଟଲି କିଣା ହେଇଛି। ଆଉ ସେଟା ଆମେ ଫର୍ଦର ବି ଭେରିଫାଇ କରୁଛୁ ଆଉ DA angle ପାଇଁ ସବୁ ରେକର୍ଡ଼ ଅଛି। ବ୍ରଦର ଇନ୍ ନାଁରେ ଗାଡ଼ି ରେଜିଷ୍ଟର ହେଇଛି, ସେଟା ବି ଆମେ ଭେରିଫାଇ କରୁଛୁ।
କୋଉ ଗାଡ଼ିଟା? ଯୋଉଟା ସେ ନେଇକି ଆସୁଥିଲେ ସେଇ ଗାଡ଼ିଟା ନା ଆଉ ଗୋଟେ ଅଲଗା ଗାଡ଼ି?
ସେ ଗୋଟେ ଗାଡ଼ି ନେଇକି ଆସିଥିଲା, ସେ ଗାଡ଼ି ସେଟା ଆମେ ଭେରିଫାଇ କରୁଛୁ।